ବହୁତ ଟେଷ୍ଟ ଲାଗୁଛି। ଏଇଟା ପୁରା ବିନା ପିଆଜ ରସୁଣରେ। ଆପଣ ଭାବୁଥିବେ।
ଖାଇବା କେମିତି ହେଇଛି?
ଖାଇବା ବଢ଼ିଆ ଲାଗୁଛି।
ଆପଣ ଆଜି ଗୁଣ୍ଡିଚା ଘାଇ ବୁଲିଲେ, କେମିତି ଲାଗିଲା କ'ଣ?
ଆଜି ଗୋଟେ ଗେଟ୍ ଟୁଗେଦର ହେଇଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ଖୁସି। ମାଙ୍କୁ, ତାରିଣୀ ମାଙ୍କୁ ଦର୍ଶନ କରି ଆହୁରି ଖୁସି।
ମତଲବ ହଉଛି ଆଜି ମାଙ୍କର ଡୋରି ଲାଗିଲା ତ ତମେ
ମାଙ୍କର ଡୋରି ମୋର ଲାଗିଲା ବୋଲି ମୁଁ ମାଙ୍କ କତିରେ ଆସିକି ପହଞ୍ଚିଲି।
ପହଞ୍ଚିଲି।
ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ଘଟଗାଁ ତାରିଣୀ। ଘଟଗାଁ ତାରିଣୀରୁ ଆମେ ଯିବା ଗୁଣ୍ଡିଚା ଘାଇ।
ଆରେ ବୋଲ, ଜୟ ମା ତାରିଣୀ।
ଆମେ ବାହାରି ଆସିଥିଲୁ ରାତି 12ଟାରୁ। ଚାଲ ଚାଲ, ଚା ପିଆ ସରିଲାଣି ଯଦି ଯୋଉମାନେ ଚାଲ ବସରେ ଚଢ଼ିଯାଅ ଜଲ୍ଦି ଜଲ୍ଦି, ଆଉ ଲେଟ୍ ହବ, ପୁଣି ସକାଳୁ ସକାଳୁ ପହଞ୍ଚିଯିବା ମାଙ୍କ ମନ୍ଦିରରେ। ଫାଇନାଲି ଆମେ ଏବେ ପହଞ୍ଚି ଗଲୁଣି ତାରିଣୀରେ। ତ ଆମେ ଅବିକା ଯାଉଛୁ ପୋଖରୀରେ ଗୋଟେ ଗାଧୋଇବା ପାଇଁ। ଆଉ ପୋଖରୀରେ ଗାଧୋଇବା ମଜା ଗୋଟେ ବହୁତ ଅଲଗା ପ୍ରକାର ନିଆରା। ପୁଣି ଶୀତ ଥଣ୍ଡା ଥଣ୍ଡା, ସେ ମଜା ଗୋଟେ ଅଲଗା। ଚାଲ, ପୋଖରୀଟା କୋଉଠି?
ଭାଇ, ଆଗରେ।
ଆଗରେ ଚାଲ। ପାଖାପାଖି ସମସ୍ତେ ତ କହୁଛନ୍ତି ପୋଖରୀ 100 ମିଟର କି 50 ମିଟର, ମୋତେ କାହିଁ ଲାଗୁନି। ଦେଖନ୍ତୁ, ବସ୍ ପହଞ୍ଚିଗଲାଣି। ପ୍ରକାଶ, ତମେ ପୋଖରୀରେ ଗାଧେଇବ? ହଉ ଚାଲ। ତ ସବୁ ଆମ ଭାଇମାନେ ପୁରା ଫୁଲ୍ ପ୍ରିପେୟାର ପୋଖରୀରେ ଗାଧେଇବା ପାଇଁ। ଆଉ ଥଣ୍ଡା ଲାଗିବ, ପାରିବୁଟି?
କ'ଣ?
ପୋଖରୀରେ ଗାଧେଇ ପାରିବୁଟି?
କି ଥଣ୍ଡା?
ଖାଲି କୁଲୁ କୁଲୁ ହଉଛୁ ଗାଧେଇବା ପାଇଁ।
ନାଚ ହବ।
ମୋବାଇଲଟା ହବ। ତାପରେ ନେକ୍ସଟ ପ୍ଲାନିଂ ହଉଛି ମାଆଙ୍କୁ ଦର୍ଶନ କରି ବୋଧେ ଗୁଣ୍ଡିଚା ଘାଇ ବୋଧେ। ଗୁଣ୍ଡିଚା ଘାଇ।
ଦର୍ଶନ କରି ବାହାରିବା ଆଉ।
ବାହାରିବ। ହଉ, ଠିକ ଅଛି, ଚାଲ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ସକାଳୁ ସକାଳୁ ପୁରା ଫ୍ରେଶ ହେଇଗଲେଣି ଦେଖନ୍ତୁ। ବାଃ।
ଜୟ ଜଗନ୍ନାଥ।
ତମେ ବା କୁଆଡ଼େ ଭୋରୁ ଗାଧାଅ?
ଆଜ୍ଞା।
ଆଜି କାହିଁ ଗାଧେଇନ? ବସରେ ଥିଲ ବୋଧେ।
ରାତି ଅନିଦ୍ରା ହେଇଛି ତ, ଭୋରରୁ ଆଖି ଲାଗିଗଲା ଆଜ୍ଞା ଆଉ।
ଆଖି ଲାଗିଗଲା। ହଉ ଚାଲ। ଭାଇ, ପୋଖରୀଟା ଏଇଠି କେତେ ବାଟ? ହଉ, ଠିକ ଅଛି ଭାଇ, ଚାଲ। ଆଜ୍ଞା ଭାଇ, ଆଜ୍ଞା।
ପିଣ୍ଡିଟା ଆଜି ନେଇଯିବ ବୋହିକି ଗ୍ୟାସ୍, ସେଠି ଟିଫିନ କରିବି।
ଠିକ ଅଛି ଭାଇ।
ମୁଁ ଗାଡ଼ିଟା ଆଗକୁ ବାଙ୍କୁ ଚାପିଦେବି।
ଆଜ୍ଞା ଭାଇ।
4ଟା ରାତିରେ ଗାଡ଼ି ଆସି ଏଠି ଥୋଇଛି।
ଈଶ୍ୱର!
ସବୁ ଶୋଇଛୁ ଆମେ।
ମାନେ ଏଇଟା କେବେକା କଥା କହୁଛୁ?
ହେଇଗଲାଣି 10 ସୁମୋ ଚାଲୁଥିଲା ଦୀପରେ ଯେତେବେଳେ ବାହାରିଲା।
ଆରେ ଆରେ, ମାନେ ଏଇଟା ବହୁତ ପୁରୁଣା କଥା ନା?
ଧୂସା ଗାଡ଼ି ଚଲେଇଲା ବେଳେ ଚଲେଇବ, ମାନେ ତମେ କାଠ କରିଦବ।
ନାଇଁ, ଧୂସା ଭଲ ଚଲାଏ, ତା ମୁହଁ ବି ମନେ ପଡିଯାଉଛି। ହଁ। ଆଉ ଚା ଦୋକାନ ଖୋଲା ଅଛି? ପିଇବା କି ଚା? ପିଇବା କି କାଜଲ? ତୁ ଚା ପିଇବୁ? ଚା ପିଇଦବା କି? ଟିକେ ଟିକେ ମାରିଦବା କି ଚା? ବଢିଆ ପୋଖରୀ ହେଇଛି ଆଉ। ଆରେ ବା, ପାଣି ପ୍ରବଳ ଥଣ୍ଡା ଥିବ। ହଁ। ଚା କେମିତି କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଚା ତ।
କାଜୁ ବିସ୍କୁଟ ବି ଅଛି।
କାଜୁ ବିସ୍କୁଟଟା?
ଆଜ୍ଞା, ଚେରି ଫେରି ପଡ଼ିକି ଅଛି।
ତାହେଲେ ଭଲ ଲାଗୁଛି ଆଁ?
ପୁରା ଖୁସି।
ଆମେ ଟିକେ ଚାଖିଦବା ଆଉ।
ଆଜ୍ଞା, ନିଅନ୍ତୁ। ଆଗରୁ ଖଣ୍ଡେ ନେଲେ ବହୁତ ପିଇବ।
ଯା ଦେଲିବା।
ଚା ଭିଡ଼ିଓ ଗୋଟେ କରିଦେବା।
କାନଇ, ତମେ କୋଉଠି ରହିଯାଇଥିଲ?
ମାକୁ ଚା ଫା ଦେଲି, ଆଇଲି ଆଉ।
ସେପଟେ ଗୋଟେ ଗାଧେଇବା ପୂର୍ବରୁ ଟିକେ ପୋଖରୀରେ ଚା ଟିକେ ହେଇଯାଉ। କାନଇ, ଚା ଟିକେ ହେଇଯାଉ।
ଚା ନିଅ।
ପାଇଲ ଜାଗା ପାଇଲ କୋଉଠି ଗାଧେଇବ? ଆମେ ତ ପୋଖରୀରେ ଗାଧେଇବା ଏଇକା, ଆଉ ବାଟ ପାଉନୁ। ଆଉ ମାଆଙ୍କୁ ଦର୍ଶନ କରିବା ନା ତାପରେ। ବଢିଆ ଲାଗୁଛି କାନଇ, ମିଠା ପୁରା କମ ଅଛି, ବଢିଆ ଲାଗୁଛି।
କଳ ଖୋଲା ହେଇଯିବ।
ଅଟୋ କଲୁ। ଆଉ ପୋଖରୀରେ ଗାଧେଇବା ପାଇଁ ଜାଗା ନାହିଁ, ଏଇଠି ଶୌଚାଳୟରେ ଗାଧେଇବା ତ ଫାଇନାଲ।
ଭିଡିଓ କରି।
ଏ ଶୌଚାଳୟ ଫାଙ୍କା ଅଛି ବା, ପୁରା ଫାଙ୍କା। ଫାଇନାଲି ଆମେ ଏଇକା ଶୌଚାଳୟରୁ ଆସିଲେ, କାରଣ ସେ ପୋଖରୀ ବହୁତ ଅସନା ହେଇଥିଲା, ଆମକୁ ଟିକେ କମ୍ଫର୍ଟେବଲ ଲାଗିଲାନି। ଆଉ କାନୁ ଭାଇ, ତମେ କ'ଣ କହିବାକୁ ଚାହୁଁଛ?
ହବା ଡବା କେତେବେଳେ ବୁଢାକୁ ଡବା ଝାଡା ଯିବା।
ତାହେଲେ ମାଙ୍କ ମନ୍ଦିର ଦର୍ଶନ ପରେ ମତେ ଲାଗୁଛି ଫୁଲ ମସ୍ତିଟା ଟିକେ ଅଲଗା ଟାଇପର ହବ ଲାଗୁଛି।
ସମସ୍ତେ ଆସନ୍ତୁ, ମିଶିକି ଏନ୍ଜୟ କରିବା।
ଏନ୍ଜୟ କରିବା।
ସିଏ କହୁଛନ୍ତି, ମୁଁ କଣ କରିବି? ମୋ କଥା ଗୋଟାଏ କାମ ଛିଣ୍ଡା ହବନି। ତାର ଗଲା ଚାରିଟା, କେଇଟା ହେଲା? ମୋର ଦିଟା, ଛଅଟା। ତୋର କେଇଟା?
ମୋର ଦିଟା।
ଆଠଟା। ଆଠଟା କେଇଟା କଣ?
ଆଉ ଗୋଟେ।
ଆଠଟା ହେଲା ତ, ଆଉ ଦିଟା ପୁରା ନାଇଁ। ହଁ।
ତ ଆମେ ଅବିକା ଯାଉଛୁ ମାଙ୍କ ମନ୍ଦିର। ଆପଣମାନେ ଜାଣିଥିବେ ଯେ ଅବିକା ମାଙ୍କ ମନ୍ଦିର ଭିତରେ ଆଉ ମୋବାଇଲ କ୍ୟାମେରାର ଅନୁମତି ନାହିଁ। ତ ମୁଁ ବାହାରୁ ଯାହା ଆପଣଙ୍କୁ ଭିଜୁଆଲ ଦେଖେଇବି। ଘଟଗାଁ ଯିଏ ଆସିବ, ସେ ନଡ଼ିଆ କୋରା ନ ଖାଇଲେ ତା ମଜା ଲାଗିବ ନାହିଁ।
ଯାଉଛୁ ଆମେ।
ଏଠି ଆମେ ଭୋଗ ଡାଲା କିଣି ପ୍ରଥମେ ଆମେ ମାଆଙ୍କ ମନ୍ଦିର ଭିତରକୁ ଯାଇଥିଲୁ। ତାପରେ ଭୋଗ ଡାଲାର ଗୋଟେ କୁପନ କଟା ହେଉଥିଲା, ଯେଉଁଟାକି ଥିଲା କୁପନଟି 30 ଟଙ୍କା। ମାଆଙ୍କ ମନ୍ଦିର ମୁଁ ଦୀର୍ଘ 5 ବର୍ଷ ପରେ ଆସିଛି। ମାଆଙ୍କର ଡୋରି ଲାଗିଲା, ମୁଁ ହଠାତ୍ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ଭୋଗ କରିବା ପାଇଁ ବି ନନା ଡାଲା ପ୍ରତି 100 ଟଙ୍କା ଲେଖା ନେଉଛନ୍ତି।
ପାଇଲା।
ଟିକେ ସାଇଡ୍ ହେବେ। ମାଆଙ୍କ ପାଖରେ ଲକ୍ଷ ଲକ୍ଷ ମାନସିକ ନଡ଼ିଆ ସବୁ ଭଙ୍ଗାଯାଉଛି, ଆଉ ସେ ନଡ଼ିଆରୁ ବାହାରୁଥିବା କତା ଯାହାକୁ ବିକ୍ରି କରାଯାଉଛି। ଯିଏ ଯାହା ଇଚ୍ଛାରେ, ମାନେ ଖୁସିରେ ଦାନ କରନ୍ତି, ସେ ନଡ଼ିଆ କତା ନିଅନ୍ତି ଝୁଣା ଦେବା ପାଇଁ। ନଡ଼ିଆ କତାରୁ ଆମର ଦଉଡ଼ି ବି ବାହାରେ। ମୁଁ ମୋ ଘର ପାଇଁ 20 ଟଙ୍କା ଦେଇ ଗୋଟେ ବସ୍ତା ନଡ଼ିଆ କତା ଆଣିଥିଲି। ମନ୍ଦିରରୁ ପୂଜା ସାରି ମୁଁ ଚାଲି ଯାଇଥିଲି ଟିଫିନ୍ କରିବାକୁ, କାରଣ ଆମର ଟିଫିନ୍ ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ବଢ଼ିଆ ବରା, ଗୁଗୁନି ଆଉ ଉପମା।
ହେଲା ମ୍ୟାଡ଼ାମ, ସୁଟିଂ କରିବ। ହଁ, ଆରେ ଯେତେବେଳେ ଭିଡ଼ିଓ ଦେଖିବ ତମର ଆସିବ ପୁରା ଆଇଟମ୍ ତିଆରି ହେଇଛି। ମୋର ଟିକେ ଦେ।
ମାନେ ତମେ ଏମିତି ହାତ
ଟେଷ୍ଟ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗିଛି।
ଆଉ ମାଆଙ୍କର ଦର୍ଶନଟା ତମକୁ କେମିତି କ'ଣ ଲାଗିଲା?
ମାଆଙ୍କ ଦର୍ଶନ ବହୁତ ଭଲରେ କଲୁ, ଶାନ୍ତି ଶୃଙ୍ଖଳାରେ କଲୁ। ଲୋକ ଗହଳିରେ ପଶିଲୁ, ନନା ଟିକେ ବିରକ୍ତ ହେଲେ, ଚଢା ମଡ଼ା କାହିଁ ହଉଛ।
ସେଇଟା ତ ସବୁ ଜାଗାରେ ହୁଅନ୍ତି ଆଉ।
ଟିକେଟ ରସିଦ କାଟି ଭିତରକୁ ପ୍ରବେଶ କଲୁ।
ଠିକ ଅଛି। ବହୁତ ଟେଷ୍ଟ ଲାଗୁଛି। ଏଇଟା ପୁରା ବିନା ପିଆଜ ରସୁଣରେ। ଆପଣ ଭାବୁଥିବେ ଟେଷ୍ଟ ହେଇନଥିବ, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗୁଛି। ଆଜି ହେଉଛି ଗୋଟେ ଭାଇର ପୁଅର ଚୁଟି ପଡ଼ୁଛି। ତାରିଣୀ କରିନଥିଲୁ ଏଇ ଭିଡ଼ିଓଟା?
ନା।
ଷ୍ଟାର୍ଟିଂ କରିନଥିଲୁ?
ନା, ହେଇଛି ନା।
ଦେଖିଲୁ?
ଆଉ ଇଏ କଣ ଚାଲିଯିବା?
ଅବିକା ଚଲେଇଲି।
ନାଇଁ, 25 ମିନିଟ୍ ହେଲେ ଦେଖୁନୁ।
ହଉ ଦେଖିବା, ତମେ ଫେର 4ଟା ବେଳକୁ ଦେଖିବା ଆଉ।
ଜୟ ମା।
ରବିବାର ଆଜି ବନ୍ଦ ହେଇଯିବ ତ ହାଫ୍ ଡେ।
ମାନେ ମାଆଙ୍କ ଦର୍ଶନ ବହୁତ ଭଲ ହେଲା।
ଆମେ
ମୁଁ ଆଇଥିଲି ମୋ ପୁଅର ଚୁଟି ପକେଇବାକୁ, ବହୁତ ବର୍ଷ ପରେ ଆସିଥିଲି, ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା, ମାଆଙ୍କୁ ଦର୍ଶନ କଲି।
ମାଆଙ୍କ ଡୋରି ଯଦି ନ ଲାଗିବ ନା, କେହି ଆସିପାରିବେନି। ଆଜି ଆମମାନଙ୍କର ଡୋରି ଲାଗିଲା, ଆମେମାନେ ଆସିକି ପହଞ୍ଚିଲୁ।
ଖୁଡ଼ି, ବଡ଼ ମା, ବଡ଼ ବାବା, ଦାଦା ସବୁ ଆସିଥିଲେ, ସମସ୍ତଙ୍କୁ ନେଇକି ଆସିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଦର୍ଶନ କରାହେଲା, ବହୁତ ସୁନ୍ଦର ଲାଗିଲା।
ଆଗକୁ ବି ଆହୁରି କାର୍ଯ୍ୟକ୍ରମ ରହୁଛି, ଜଡ଼ିତ
ଆଉ ପୁନର୍ବାର ଆସିବୁ। ଏବେ ବି ଯାଉଛୁ ଆମେ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଗୋଟେ, ଆମେ ଏବେ ଗୁଣ୍ଡିଚା ଘାଇ ଯିବୁ। ଗୁଣ୍ଡିଚା ଘାଇରେ ସାଧା ପ୍ରସାଦ ସେବନ ହେଇଛି।
ବିନା ପିଆଜ ରସୁଣରେ।
ଖାଇବେ ବିନା ପିଆଜ ରସୁଣ। ଆଉ ସେଠି ଦର୍ଶନ କରି ପୁଣି ମାଆଙ୍କୁ ଟିକେ ଦେଖା କରି କଟକ ଆମେ ଫେରିବୁ ଆଉ।
ଠିକ ଅଛି।
ଜୟ ଜଗନ୍ନାଥ। ପୁଣି ଗୁଣ୍ଡିଚା ଘାଇରେ ଭିଡ଼ିଓ ହବ ଆଉ।
ଆପଣ ଗୁଣ୍ଡିଚା ଘାଇ ଯାଉଛନ୍ତି, ଆପଣ କେମିତି କ'ଣ ଲାଗୁଛି? ଭଲ ଲାଗୁଛି। ମାଆଙ୍କୁ ଦର୍ଶନ କଲେ ଭଲ ଲାଗିଲା?
ବଢ଼ିଆରେ ଦର୍ଶନ କଲୁ।
ବଜାର ଗୋଟେ ଗୋଟେ ଏଇ ବସୁନୁ ପଡ଼ିବୁ କଣ ନାହିଁ ଗଜରି ପଡ଼ିବୁ।
ଆଜି ଗୋଟେ ଗେଟ୍ ଟୁଗେଦର ହେଇଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ଖୁସି। ମୁଁ ମାଆଙ୍କୁ, ତାରିଣୀ ମାଆଙ୍କୁ ଦର୍ଶନ କରି ଆହୁରି ଖୁସି। ଫ୍ୟାମିଲି ସାଙ୍ଗରେ ଆଇଛି, ତାଠୁ ଖୁସି। ଏବେ ଯାଉଛୁ।
ତାହେଲେ ଆଜି ଗୋଟେ ମସ୍ତି ହବ ତ ଆଗକୁ?
ଗୁଣ୍ଡିଚା ଘାଇରେ।
ଗୁଣ୍ଡିଚା ଘାଇରେ। ଚାଲ, ଅବିକା ଯିବା ଭାଉଜଙ୍କ ପାଖକୁ। ଭାଉଜ, ଆଜି ପୁଅର ଚୁଟି ପଡ଼ିଲା, ତମକୁ କେମିତି କ'ଣ ଲାଗିଲା?
ମୁଁ 5 ବର୍ଷ ହେଲାଣି ମାଆଙ୍କ କତିକି ଆସିବାକୁ ଚାହୁଁଛି, ଆସିପାରୁନି। ଆଉ ବହୁତ ମାନେ ଆସିକି ପହଞ୍ଚିଗଲି ମାଆଙ୍କ କତିରେ, ବହୁତ ଖୁସି ଲାଗୁଛି। ମୋର ପୁଅର ଚୁଟି ପଡ଼ିଗଲା, ମୋର ଦୁଇଟା ପୁଅର ଚୁଟି ପଡ଼ିଲା, ମୋ ମନ ବହୁତ ଖୁସି ଅଛି।
ମାନେ ତମେ କହିବା ମତଲବ ହଉଛି ଆଜି ମାଆଙ୍କର ଡୋରି ଲାଗିଲା ତ ତମେ
ମାଆଙ୍କର ଡୋରି ମୋର ଲାଗିଲା ବୋଲି ମୁଁ ମାଆଙ୍କ କତିରେ ଆସିକି ପହଞ୍ଚି
ପହଞ୍ଚିଲି।
କୋଉଠିକି ଯାଉଛନ୍ତି?
ତ ଫାଇନାଲି ଆମେ ଗୁଣ୍ଡିଚା ଘାଇରେ ପହଞ୍ଚି ଗଲେଣି। ତ ଅବିକା ଆମର ମାନେ ମେନ୍ ପାର୍ଟଟା ଆରମ୍ଭ ହବ, ଚାଲନ୍ତୁ। ନା କ'ଣ କହୁଛୁ? ମେନ୍ ପାର୍ଟଟା ଏଇକା ଆରମ୍ଭ ହବ ଗୁଣ୍ଡିଚା ଘାଇରେ, ମାନେ ଜଷ୍ଟ ପିକନିକ୍ ଗୋଟେ ଆଉ। ଆଚ୍ଛା, ବାଇଗଣ କେତେ କିଲୋ? କିଲୋ 50। ବା ବିଲାତି କେତେ? 10 ଟଙ୍କା କିଲୋ। କେମିତି ଲାଗୁଛି? ଭଲ ଲାଗୁଛି। ବଢ଼ିଆ ଲାଗୁଛି।
ସିଆଡ଼କୁ ଯା, ନେଟୱାର୍କ ପାଉନି।
ମିସ୍ତ୍ରୀ, ଗରମ ହେଇଗଲାଣି ଚାଟା, ଚାଟା ଗରମ ହେଇଗଲାଣି।
ଲୋ, ଫାଇନାଲି ଝରଣା ପାଖରେ। ଦେଖନ୍ତୁ ଝରଣାଟା ପୁରା ମାନେ ତା ସାଉଣ୍ଡ ଶୁଣୁଥିବେ, କେତେ ବଢ଼ିଆ ଲାଗୁଛି କହିଲେ ଏଠି।
କମ୍ ସେମିତିଆ ପାଣି କରିଦି।
କେମିତି ଲାଗୁଛି ଦେଖେଇ ଦିଅ ଟିକେ ସେପଟେ।
ମୋବାଇଲ ଲାଗୁଛି। ଚାଲ ଗଣ୍ଡୁ, ଆଗେ ଆଗେ। ମୁଁ ସିଆଡ଼େ ଯାଏ, ତାଙ୍କର ଭିଡ଼ିଓ କର।
ଦେଖ ନା କାନୁ ଭାଇ, ଏଇ ଝରଣାଟା ଯାଇକି ପୁରା ଯାଇ ତଳେ ପଡୁଛି, ଦେଖିବ। ଏ ଆମେ ପୁରା ଏଇଟା ମାନେ ସବା ଉପରେ ଅଛୁ।
ସବା ଉପରେ ଅଛୁ ଆମେ ଆଉ।
ଏଇଠୁ ଆଠୁ ଉପରେ ଝରଣା ଅଛି।
ବର୍ତ୍ତମାନ ଆମେ କୋଉଠିକି ଯିବା?
ଆମେ ଏଇଠି ଗୁଣ୍ଡିଚା ଘାଇରେ ତ ଅଛୁ, ଆଉ ଯିବା କୁଆଡ଼େ?
ଗୁଣ୍ଡିଚା ଘାଇରେ ଗାଧୁଆ ପାଧୁଆ କରିକିନା ଆମର ସେଠି ରୋଷେଇବାସ କାରବାର ଚାଲିଛି। ଆମେ ବର୍ତ୍ତମାନ ଏଠି ଗାଧେଇବୁ, ଏନ୍ଜୟ କରିବୁ, ବହୁତ ମौज ମସ୍ତି କରିବୁ। ଚାଲ।
ଝରଝର ପାଣି।
କାନୁ ଭାଇ, ଝାଡ଼ା ଦେଖେଇଲାଣି, ଟିକେ ଝାଡ଼ା ଯିବା।
ଆବା ଡବା ବଳିଆ।
ବଢ଼ିଆ କାଚ ଦେଖି ଫାଇନ୍ ଗୋଟେ ସ୍ଲୋ ମୋସନ।
କାଲି ବି ଆର ବର୍ଷ ଆଜି ବି ଏଇ ବର୍ଷ।
ରୁହ, ତମେ ଯେମିତି ନେଇକି ଆସିବ କହିଲ। ତମେ ଆସ, ତମେ ଆସ କାନ ଏଇ ପଳେଇ ଆସ।
ଖାଇବା କେମିତି ହେଇଛି?
ଖାଇବା ବଢ଼ିଆ ଲାଗୁଛି।
ଆପଣ ଆଜି ଗୁଣ୍ଡିଚା ଘାଇ ବୁଲିଲେ, କେମିତି ଲାଗିଲା କ'ଣ?
ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା ଯେ ମୁଁ ଏକ୍ସପ୍ଲେନ୍ କରିପାରୁନି। ତା ସାଙ୍ଗରେ ଏଇଟା ହେଉଛି ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି। ଲୋକ ଭାବନ୍ତି ବିନା ପିଆଜ ରସୁଣ ଟେଷ୍ଟ ହିଁ ନଥାଏ, ବହୁତ ଟେଷ୍ଟି।
ଆପଣ କେତେବେଳେ ଆସିଲେ, କେତେବେଳେ ବାହାରିଲେ, କେମିତି କ'ଣ ଫିଷ୍ଟ୍ କଲେ, ଯୋଗାଯୋଗ କେମିତି କ'ଣ କଲେ?
ଆମେ ତ କାଲିଠୁ ଆସିଲୁଣି। ପ୍ରଥମେ ତାରା ତାରିଣୀ ଗଲୁ, ତାରିଣୀ ସରି ତାରିଣୀ ଗଲୁ। ତାପରେ ପୂଜା ସାରିକି 10:30ରେ ଗୁଣ୍ଡିଚା ଘାଇରେ ପହଞ୍ଚି ତାପରେ ପ୍ରିପାରେସନ୍ ଆରମ୍ଭ କଲୁ।
ଆପଣଙ୍କର ବନ୍ଧୁବାନ୍ଧବ କେମିତି କ'ଣ?
ବଢ଼ିଆ।
ଭଲ କଲେ।
କ୍ଷତି କଲେ।
ହଁ।
ଆମେ ଅବିକା ଜଷ୍ଟ ଅଛୁ ପାଣିକୋଇଲି ଛକରେ। ଆମେ ବି କଟକ ରିଟର୍ନ କରୁଛୁ। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ତ ଗୋଟେ ଗରମ ସ୍ପେଶାଲ ଚା ପିଇବାକୁ ଇଚ୍ଛା ହେଲା, ଯେଉଁଟାକି ଭାଇ ବହୁତ ବଢ଼ିଆ ଚା ଦେଇଥିଲେ। ଆଉ ତାଙ୍କ ବ୍ୟବହାର ଆଉ ତାଙ୍କର ମିଠା କଥା, ମାନେ ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି। ଆଉ ଆମେ ପହଞ୍ଚୁ ପହଞ୍ଚୁ ଘରୁ କେତେ ସମୟ ଲାଗିବ? ଆଉ ପାଖାପାଖି ଘଣ୍ଟାଏ ଭଳିଆ ଲାଗିବ ବୋଧେ ନା? ନାଇଁ, ତମକୁ କେତେ ସମୟ ଲାଗୁଛି?
ଘଣ୍ଟାଏ ଭିତରେ ପହଞ୍ଚିବେ ଆଉ।
ଗୋଡ଼ ହାତ କ'ଣ ହେଇଗଲାଣି କିନ୍ତୁ ବସି ବସି ନା।
କହିଲେ ବର୍ତ୍ତମାନ ଚା ଫା ପିଉଛୁ ଆଉ।
ଚା ଭଲ ଲାଗୁଛି?
ଚା ପୁରା ନମ୍ବର ୱାନ୍ ଚା।
ନା, ଭଲ ଭଲ ଚାଟା କିନ୍ତୁ ଦେଇଛି। ତ ଚା ପିଇ ସାରିଲା ପରେ ଗାଡ଼ିରେ ରକ୍ତ ସମସ୍ତଙ୍କ ଗରମ ହେଇଗଲା। ଦେଖନ୍ତୁ କୋଉ ଭଳିଆ ଡ୍ୟାନ୍ସ କରିଲେଣି।
ରହ ରହ, ମୋ ଆଡ଼କୁ।
ବାସ୍ ବାସ୍ ବାସ୍। ହଁ, ନାଚ ବଢ଼ିଆ। ଇଆଡ଼ୁ ମୁହଁ କରି। ହଁ, ଇଆଡ଼େ ନା। ବଢ଼ିଆ। ହଁ, ଚାଲ ଚାଲ।
ଏବେ ଫାଇନାଲି ଆମେ କଟକରେ ପହଞ୍ଚିଗଲୁ।